ଏ ଚାର୍ଟ ମଧ୍ୟ ଲାଗିବ, ଯଦ୍ୱାରା ପିଲା ସବୁବେଳେ ସେଇଟା ମଧ୍ୟ ସେଇଥିପାଇଁ ଲେଖିବା ପାଇଁ ଆପଣମାନଙ୍କୁ କହିବି, କିନ୍ତୁ ଲେଖିଲେ କି ତାର ଅଭ୍ୟାସ କରିପାରିବା। ଏ ସାନ ଛୋଟ ଜିନିଷ ଆମ ଦ୍ୱାରା ହେଇପାରିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଶିକ୍ଷକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣମାନେ ତ ଆମେ ଆପଣମାନଙ୍କୁ ବିଭିନ୍ନ ଦକ୍ଷତା ଏ ଚାବିକୁ ଆମେ କିପରି ଭାବରେ ପିଲାମାନଙ୍କ ସାଙ୍ଗେ ପ୍ରୟୋଗ କରିବା, ତା ପାଇଁ ଆପଣମାନେ ଚେଷ୍ଟା କରିବା ଦରକାର। ପିତାମାତା ମଧ୍ୟ ଚେଷ୍ଟା କରିବା ଦରକାର। ସମସ୍ତେ ଯଦି ଚେଷ୍ଟା କରିବା, ତାହେଲେ ଆମର ଯୋଉ ଆଜିର ଶିକ୍ଷାଦାନ ଆମେ
ଆରେ ବାବୁ, ଏ ସାଇଡ୍।
ଆଉ ମୁଁ ବହୁତ କରିଦେବି। ଆଉ ଆମର ସମସ୍ତ ଅଭିଭାବକ, ଶିକ୍ଷକ, ପିଲାମାନଙ୍କୁ ଏବଂ ଆମର ଅନ୍ୟାନ୍ୟ ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଭଲ କ୍ୱାଲିଟି। ହଁ। ନାଇଁ, ସମସ୍ତ ସରିଲା।
ଅନୁରୋଧ ଯେ ଆପଣମାନେ
ସାର୍, ଏ ଅଙ୍କ ଶିଖିପାରିବେ ସାର୍। ଅଙ୍କକୁ ନେଇକି ପଦ ଗୁଡ଼ାକ।
ଆଜ୍ଞା।
ମାଙ୍କଡ଼, ତାପରେ କାଙ୍କଡ଼, କଙ୍କଡ଼ା, ପଙ୍କଜ, ଐକାର ଶିଖିବା ପାଇଁ ଐକାର ତଇ, ଶୈଳ, ଦୈବ।
ତ ଅଛି ନା, ମିକ୍ସ କରିବା ସାର୍।
ଓହୋ, ହେଲା, ଡିକୋଡ଼ିଂ ମାନେ ପଦ ସହିତ ବସ୍ତୁର
ଗଛ।
ଗଛ।
ଏଠି ଯୋଉ ସଂଖ୍ୟାଟା ଦେଖା ଶୋ କରାହଉଛି, ମନେକର 5, ଏଠି ଲେଖିପାରିବା ସାର୍ ଆମେ। ପୂର୍ବବର୍ତ୍ତୀ ସଂଖ୍ୟା 4 ହବ, ଏଠି ଲେଖି 5, ପରବର୍ତ୍ତୀ ସଂଖ୍ୟା 6 ହବ।
ହୁଁ ହୁଁ ହୁଁ
ଏମିତି ଆମେ ପ୍ରତି ମାନେ ପ୍ରଥମ ଶ୍ରେଣୀ ଯୋଉ ପିଲାମାନେ ପଢୁଛନ୍ତି, ସେମାନଙ୍କ ପାଇଁ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିପାରିବେ। ଏଇଟା ଗୋଟେ କାଉ ଗପ ସାର୍, ଆମେ ଯୋଉ ଜାଣିଛେ।
ହଁ ହଁ
ପିଲା ମୌଖିକ ଭାବରେ ଶିଖିବ। ଆମେ ଫୋର୍ ଷ୍ଟେପ୍ ଅନୁସାରେ ନେଇଛୁ ସାର୍। ଡିକୋଡିଂ, ଆମର ମୌଖିକ ଭାଷାର ବିକାଶ, ଡିକୋଡିଂ, ତାପରେ ପଠନ, ଲିଖନ। ଏଇଟା ସାର୍ ମୌଖିକ ଭାଷାର ବିକାଶ ପାଇଁ। ସାର୍, ତାପରେ ଡିକୋଡିଂ। ଡିକୋଡିଂ ସାର୍, ପିଲା ପାଠ ପଢିବ ଏଇଟା। ମାନେ କାହା ପରେ କ'ଣ ଘଟଣା ହବ, ଏଇଠି ଜାଣିବ ସାର୍। ଗୋଟେ ଗୋଟେ ସଜେଇକି ଲେଖିବ, କୋ ପରେ କ'ଣ ହେଲା।
ହଁ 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 ହେଲା।
ଲେଖିବ, ଖରା ଦିନ ହୋଇଥାଏ, ଗୋଟିଏ କାଉକୁ ଭାରି ଶୋଷ ହେଲା। ଏଇଟା ସଜେଇ ପାରିବ।
ମାନେ ପିଲା ତାକୁ ସଜେଇ ପାରିବ ନାଇଁ? ଆଜ୍ଞା।
ଡିକୋଡିଂରେ ଗଲା ସାର୍। ତାପରେ ସେ ଠିକରେ ସଜେଇଛି ନା ନାହିଁ ଦେଖିବ ସାର୍।
ହେଲା।
ତାପରେ ପଢିବ, ଲେଖିବ ସାର୍। ଏଇଟା ହେଲା ଫୋର୍ ଷ୍ଟେପ୍ ସାର୍ ଡିକୋଡିଂର। ତାର DLM ଟା ବି ଅଛି। ଆମ ଟେଡି କହିପାରୁଛି ସାର୍, ଟିକେ ଦେଖନ୍ତୁ, 5 + 3 8 ଆସିଲା। +2, ଟେଡି କହିଦେ ମା ସାର୍।
ହେଇଗଲା।
ହଁ, ରହିଲା ସାର୍, ଆସିଲା।
ପ୍ରିଣ୍ଟ ହେଇକି ଆସୁଛି ସାର୍।
ପ୍ରିଣ୍ଟ ହେଇକି ଆସୁଛି ସାର୍। 7 ଥିବେ, ସେମାନଙ୍କୁ ପଚାରିଲେ ପତ୍ରର କଲର କ'ଣ? ସବୁଜ, ସବୁଜ କଲର ହେଇକି ଆସିବ।
ଓଲଟି ଯାଉଛି।
ସାର୍, ଆଉ ଗୋଟେ ଦେଖନ୍ତୁ।
ଉତ୍ତର ହେଉଛି 9 ସାର୍। କୋଉ କୋଉ ସଂଖ୍ୟା ମିଶିଲେ 9 ହେବ, ଏଠି ସବୁ ସାର୍ ଆସିବ ସାର୍। ଯେମିତି ଦେଖନ୍ତୁ, ଆମର 1 8 ମିଶିଲେ 9 ହେଉଛି, 2 7 ମିଶିଲେ 9, 3 6 ମିଶିଲେ 9, 4 5 9, 5 4 6 3 7 2 8 1 9 0।